ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି। ଭୁବନେଶ୍ୱରକୁ ଆସିଥିଲା 193 ମୃତଦେହ, ବାଲେଶ୍ୱରରେ 94, ଭଦ୍ରକ ମେଡିକାଲରେ ଗୋଟିଏ। ସରିଛି 205 ଜଣଙ୍କର ମୃତଦେହ ହସ୍ତାନ୍ତର। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନରେ ତଦନ୍ତ ପାଇଁ ମାମଲା ରୁଜୁ। ସେପଟେ ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ଏକ୍ସପର୍ଟଙ୍କ ଛାନଭିନ୍। ଲୁପ୍ ଲାଇନ୍, ଫାଟକ ଏବଂ କ୍ୟାବିନ୍ ଯାଞ୍ଚ। କଟକ ଏସ୍ସିବିରେ ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମସ୍ତଙ୍କ ଆରୋଗ୍ୟ କାମନା କରିଛନ୍ତି ମମତା। ମୃତକଙ୍କ ପରିବାରକୁ ଘୋଷଣା କରିଥିବା ପ୍ରତିଶ୍ରୁତି ପାଳନ କରିବା ନେଇ କହିଲେ ମମତା।